ଆମ ପରମ୍ପରାରେ ନମସ୍କାର ବା ପ୍ରଣାମର ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ଅତୀତରେ ଆମର ଯେଉଁ ପିଲାମାନଙ୍କୁ ପ୍ରାତଃ କାଳରୁ ଉଠିବା ପରେ ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା ଯେ ସେମାନେ ନିତ୍ୟକର୍ମ ସାରିବା ପରେ ପିତାମାତା ଗୁରୁଜନମାନଙ୍କୁ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରିବେ। ଇଏ ହେଉଛି ଆମର ଯେଉଁ ଭାରତର ମହାନ ସଂସ୍କୃତି ବା ପରମ୍ପରା ଏବଂ ଏହା ମଧ୍ୟ ମାନେ ଆମର ପିଢ଼ି ପରେ ପିଢ଼ି ଏଇ ଯେଉଁ ପରମ୍ପରା ସେ ଚଳି ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆଧୁନିକତାର ଦାହି ଦେଇ ଏଇ ଯେଉଁ ପରମ୍ପରା ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ତେଣୁ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ଆମର ଅତୀତରେ ଥିବା ଯେଉଁ ନମସ୍କାର ବା ପ୍ରଣାମର ଯେଉଁ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ଏବଂ ତା'ର ଯେଉଁ ଉପକାରିତା ତା ଏବଂ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ତା'ର ରହିଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଆମର ଅତୀତରେ ଆମେ ଯେଉଁ ଆମର ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା ଯେ ପ୍ରଣାମ କରିବା ପାଇଁ, ଆମେ ମଧ୍ୟ ଆମର ଗୁରୁଜନମାନଙ୍କୁ, ସାଧୁସନ୍ଥମାନଙ୍କୁ ଆମେ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଥିଲୁ। ହାତ ଯୋଡ଼ି, ଆଣ୍ଠୁ ବାଡ଼ି ଭୂମିଷ୍ଠ ପ୍ରଣାମ କରୁଥିଲୁ। ଏଇଭଳି ଗୁରୁଜନମାନଙ୍କର ଯେଉଁ ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଇଏ କ'ଣ ହୁଏ ନା ଆମ ମନରେ ଥିବା ଯେଉଁ ଅହଙ୍କାର ସେ ଦୂରୀଭୂତ ହୁଏ। ତେଣୁ ଇଏ ମଧ୍ୟ ଆମର ଏକ ପରମ୍ପରା। ଏବଂ ଆମର ଯେଉଁ ପୃଥିବୀର ଦୁଇଟି ମେରୁ ଭଳି ଆମର ମଧ୍ୟ ଆମର ଶରୀରରେ ମଧ୍ୟ ଦୁଇଟି ମେରୁ ରହିଛି। ଆମର ମସ୍ତିଷ୍କ ହେଉଛି ଉତ୍ତର ମେରୁ ଏବଂ ପାଦ ହେଉଛି ଆମର ଦକ୍ଷିଣ ମେରୁ। ଯଦି ଆମେ ମସ୍ତକକୁ ଯେଉଁ ତଳକୁ କରି ଯଦି ଭୂମିରେ ଯଦି ପ୍ରଣାମ କରିବା, ପାଦ ଛୁଇଁ ପ୍ରଣାମ କରିବା, ତାହେଲେ ଏହା ଦ୍ୱାରା କ'ଣ ହେବ ନା ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁର ଏ ସଂଯୋଗ ସ୍ଥାପନ ହେବ। ଏବଂ ଦୁଇ ମେରୁର ସଂଯୋଗ ସ୍ଥାପନ ହେବା ଫଳରେ କ'ଣ ହେବ ନା ଏ ଏକ ପ୍ରକାରର ଶକ୍ତି ମଧ୍ୟ ସେଇଠି ଉତ୍ପନ୍ନ ହୋଇଥାଏ। ଏବଂ ଯାହାଫଳରେ କି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁର ସଂଯୋଗ ସ୍ଥାପନ ହେବା ଫଳରେ ଶ୍ରଦ୍ଧା, ପ୍ରେମ ଏବଂ ଆଶୀର୍ବାଦ ଆମ ଉପରେ ଅଜାଡ଼ି ହୋଇ ପଡ଼ିଥାଏ। ତେଣୁ ଆମର ମଣିଷର ପାଦରେ ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ପାଦରେ ଭଗବାନ ବିଷ୍ଣୁଙ୍କର ନିବାସ ରହିଛି। ମଣିଷ ଶରୀରର ପ୍ରତ୍ୟେକ ଅଙ୍ଗରେ ମଧ୍ୟ ଦେବତାମାନେ ଅଛନ୍ତି। ସେଇ ଅନୁସାରେ ମଣିଷର ପାଦରେ ଭଗବାନ ବିଷ୍ଣୁଙ୍କର ନିବାସ ବୋଲି କୁହାଯାଏ। ତେଣୁ ପାଦକୁ ଛୁଇଁ ପ୍ରଣାମ କରାଯାଏ। ପାଦକୁ ଛୁଇଁ ପ୍ରଣାମ କଲେ ଯେଉଁ କଲ୍ୟାଣ ପ୍ରାପ୍ତି ହୋଇଥାଏ। ଏବଂ ବୃଦ୍ଧାଙ୍ଗୁଳି, ବିଶେଷ କରି ଯେଉଁ ପାଦ ଛୁଇଁବା ବେଳେ ଆମେ ବୃଦ୍ଧାଙ୍ଗୁଳିକୁ ଛୁଇଁ ପ୍ରଣାମ କରିବାର ମଧ୍ୟ ନିୟମ ରହିଛି। ତେଣୁ ଆମେ ବାମ ହାତରେ ଗୁରୁଜନମାନଙ୍କର ଯେଉଁ ବାମ ପାଦକୁ ଏବଂ ଆମର ଦକ୍ଷିଣ ହସ୍ତରେ ଗୁରୁଜନମାନଙ୍କର ଦକ୍ଷିଣ ପାଦକୁ ଛୁଇଁ ଆମକୁ ପ୍ରଣାମ କରିବାକୁ ପଡ଼ିବ। ଏବଂ ତାପରେ ସେ ଯେଉଁ ପାଦର ବୃଦ୍ଧାଙ୍ଗୁଳିକୁ ଛୁଇଁ ପ୍ରଣାମ କରିବାର ନିୟମ ମଧ୍ୟ ରହିଛି। ତେଣୁ ପ୍ରଣାମର ଅର୍ଥ ହେଉଛି କ'ଣ ନା ଗୁରୁଜନମାନଙ୍କର ଯେଉଁ ବ୍ୟକ୍ତିତ୍ୱ, ଆଦର୍ଶ ଏବଂ ତାଙ୍କର ଯେଉଁ ବିଦବତ୍ତା, ଏସବୁ ନିକଟରେ ଆମେ ନିଜର ନତମସ୍ତକ ହେବା ଏବଂ ଯାହାଫଳରେ କି ପରସ୍ପର ମଧ୍ୟରେ କ'ଣ ହେବ ନା ଆତ୍ମୀୟତା ବୃଦ୍ଧି ପାଇବ। ଏଇ ଯେଉଁ ନମସ୍କାର ବା ପ୍ରଣାମ କରିବା ଦ୍ୱାରା ପରସ୍ପର ମଧ୍ୟରେ ଆତ୍ମୀୟତା ସେ ନିବିଡ଼ ହେବ ଏବଂ ବିନୟଶୀଳତା ମଧ୍ୟ ଉଦ୍ରେକ ହେବ। ତାପରେ ଆମ ମଧ୍ୟରେ ନମ୍ରତା ଭାବ ଆସିବ ଏବଂ ଆମେ ଆଦର ଲାଭ କରିବା ଏବଂ ଶ୍ରଦ୍ଧା ଭାବ ମଧ୍ୟ ଆମ ମନରେ ଜାଗ୍ରତ ହେବ। ଏବଂ ଆମେ ଯେଉଁ ଗୁରୁଜନମାନଙ୍କର ଯେଉଁ ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଏହା ହେଉଛି ଏକ ପ୍ରକାରର ଲଘୁ ବ୍ୟାୟାମ ମଧ୍ୟ। ଏ ଯେଉଁ ପ୍ରଣାମ କରିବା ମଧ୍ୟ ଏକ ପ୍ରକାରର ଲଘୁ ବ୍ୟାୟାମ। ଏବଂ ଏହାଦ୍ୱାରା କ'ଣ ନା ବ୍ୟକ୍ତିର ଯେଉଁ ସ୍ମୃତି ଶକ୍ତି, ତାପରେ ଉତ୍ସାହ, ସ୍ମୃତି ଶକ୍ତି ବୃଦ୍ଧି ପାଇଥାଏ, ଉତ୍ସାହ ବୃଦ୍ଧି ପାଇଥାଏ, ତାପରେ ଯେଉଁ ଚୈତନ୍ୟତା ମଧ୍ୟ ବୃଦ୍ଧି ପାଇଥାଏ। ତାପରେ କ'ଣ ହୋଇଥାଏ ନା ଆମ ମଧ୍ୟରେ ଯେଉଁ ଅହଙ୍କାର ଦୂର ହୋଇଥାଏ। ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ମାର୍କଣ୍ଡେୟ ଋଷି, ଯେଉଁ ମୃକଣ୍ଡ ଋଷିଙ୍କର ପୁତ୍ର ଥିଲେ ମାର୍କଣ୍ଡେୟ ଋଷି। ସେ ଯେତେବେଳେ ଜନ୍ମ ହେଲେ, ସେ ସ୍ୱଳ୍ପାୟୁ ହେଇ ସେ ଜନ୍ମ ହୋଇଥିଲେ। ଯେତେବେଳେ ସ୍ୱଳ୍ପାୟୁ ହୋଇ ଜନ୍ମ ହେଲେ, ତାଙ୍କର ପିତା ସେ ସେତେବେଳେ ତାଙ୍କୁ ଶିକ୍ଷା ଦେଇଥିଲେ ଯେ ତାଙ୍କୁ ଗୁରୁଜନମାନେ ବୟସରେ ବଡ଼ ଯେକୌଣସି ଗୁରୁଜନ ଆସିଲେ ସେମାନଙ୍କର ପାଦ ଛୁଇଁ ପ୍ରଣାମ କରିବାକୁ ସେ ଶିକ୍ଷା ଦେଲେ। ସେଇ ଅନୁସାରେ ମାର୍କଣ୍ଡେୟ କ'ଣ କଲେ ନା ବାଲ୍ୟ ଅବସ୍ଥାରୁ ସେ ତାଙ୍କର ଘରକୁ ଆସୁଥିବା କିମ୍ବା ଦେଖା ହେଉଥିବା ଯେକୌଣସି ବୟସରେ ବଡ଼ ଯେକୌଣସି ଗୁରୁଜନମାନଙ୍କୁ ସେ ପ୍ରଣାମ କରୁଥିଲେ। ଏଇଭଳି ପ୍ରଣାମ କରିବା ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲା। ତାପରେ ଦିନେ କ'ଣ ହେଲା ନା ତାଙ୍କର ଗୃହକୁ ସପ୍ତର୍ଷି ଆସିଲେ। ସପ୍ତ ଋଷି ତାଙ୍କ ଯେଉଁ ଅତିଥି ହୋଇ ଆସିଲେ। ସେତେବେଳେ ଇଏ ତାଙ୍କର ଯେଉଁ ଅଭ୍ୟାସବଶତଃ ସେ ସପ୍ତ ଋଷିଙ୍କୁ ମଧ୍ୟ ସେ ଆଣ୍ଠୁ ବାଡ଼ି ପ୍ରଣାମ କଲେ, ଯାହାଫଳରେ କି ସପ୍ତ ଋଷି ପ୍ରସନ୍ନ ହୋଇ ତାଙ୍କୁ ଆୟୁଷ୍ମାନ ଭବ ବୋଲି ବା ଆୟୁଷ୍ମାନ ବୋଲି ବା ଦୀର୍ଘଜୀବୀ ଭବ ବୋଲି ତାଙ୍କୁ ଆଶୀର୍ବାଦ କରିଦେଲେ। ତାପରେ ତାଙ୍କର ପିତାଙ୍କ ଠାରୁ ଯେତେବେଳେ ଶୁଣିଲେ ଯେ ତାଙ୍କର ପରମାୟୁ ଆଉ ମାତ୍ର ଗୋଟେ ଦିନ ବାକି ଅଛି, ମାନେ 6 ବର୍ଷର ପରମାୟୁ ନେଇ ସେ ଆସିଥିଲେ, ଆଉ ଗୋଟେ ବର୍ଷ ବାକି ଅଛି, ସେତେବେଳେ ଏ ଯେଉଁ ସପ୍ତ ଋଷିମାନେ ବିଚଳିତ ହୋଇପଡ଼ିଲେ। ସେମାନେ କହିଲେ, ଆମେ ତାକୁ ଆୟୁଷ୍ମାନ ଭବ ବୋଲି ଆଶୀର୍ବାଦ କରିଦେଇଛୁ, ଆଉ ଯଦି ସେ ମୃତ୍ୟୁବରଣ କରନ୍ତି ତାହେଲେ ଆମର ଯେଉଁ ଆଶୀର୍ବାଦ କରିବାଟା ବୃଥା ହେଇଯିବ। ମୁନି ଋଷିମାନଙ୍କର ଯେଉଁ ଆଶୀର୍ବାଦ ପ୍ରଦାନ ଏଇଟା ବୃଥା ପ୍ରମାଣିତ ହେଇଯିବ। ତେଣୁ ସେମାନେ କ'ଣ କଲେ, ସେଇ ଯେଉଁ ପୁତ୍ର ମାର୍କଣ୍ଡେୟକୁ ନେଇ ବ୍ରହ୍ମାଙ୍କ ନିକଟକୁ ପହଞ୍ଚିଲେ ଏବଂ ଇଏ ମଧ୍ୟ ତାଙ୍କର ସେଇ ଯେଉଁ ଅଭ୍ୟାସବଶତଃ ସେ ବ୍ରହ୍ମାଙ୍କ ନିକଟରେ ପହଞ୍ଚି ମାର୍କଣ୍ଡେୟ ମଧ୍ୟ ବ୍ରହ୍ମାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ବ୍ରହ୍ମା ମଧ୍ୟ ଏଥିରେ ପ୍ରୀତ ହୋଇ ତାଙ୍କୁ ଆୟୁଷ୍ମାନ ବା ଦୀର୍ଘଜୀବୀ ଭବ ବୋଲି ମଧ୍ୟ ତାଙ୍କୁ କହିଦେଲେ।
ତେଣୁ ଯେତେବେଳେ କହିଦେଲେ, ସେତେବେଳେ ଇଏ ମୁନି ଋଷିମାନେ ଯେତେବେଳେ ତାଙ୍କର ପରମାୟୁ ସମ୍ପର୍କରେ ସୂଚନା ଦେଇଦେଲେ, ବ୍ରହ୍ମା କ'ଣ କଲେ? ତାଙ୍କୁ ସେଇଠୁ ଚିରଞ୍ଜୀବୀ କରିଦେଇଥିଲେ। ଏ ମାର୍କଣ୍ଡେୟ ଏଇ ଯେ 6 ବର୍ଷର ପରମାୟୁ ନେଇ ଆସିଥିଲେ, ଏଇ ଯେଉଁ ପ୍ରଣାମ କରିବା କାରଣରୁ ତାଙ୍କର ଏଇଭଳି ଭାବରେ ସେ ମାନେ କାର୍ଯ୍ୟ କଲେ, ଯାହାଫଳରେ ସେ ଦୀର୍ଘଜୀବୀ ହେବାର ବା ଚିରଞ୍ଜୀବୀ ହେବାର ମଧ୍ୟ ସେ ବରପ୍ରାପ୍ତ ହେଇଥିଲେ ବ୍ରହ୍ମାଙ୍କ ଠାରୁ ଏଇଭଳି ଭାବରେ। ଏବଂ ଶିବଙ୍କ ଠାରୁ ମଧ୍ୟ ସେ ଚିରଞ୍ଜୀବୀ ହେବାର ବରପ୍ରାପ୍ତ ହେଇଥିଲେ ତାଙ୍କର ଏଇ ଯେଉଁ ପ୍ରଣାମ କରିବା ଗୁଣ ଯୋଗୁଁ। ତାପରେ ଆଉ ଗୋଟେ ଯେଉଁ ପ୍ରଣାମରୁ ମଧ୍ୟ ଏକ ସୁନ୍ଦର ଲାଭ ବା ଏକ ବିପଦର ମଧ୍ୟ ଦୂରେଇ ଯାଇଥିଲା, ସେ ସମ୍ପର୍କରେ ମହାଭାରତରେ ମଧ୍ୟ ସୂଚନା ରହିଛି। ଯେତେବେଳେ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ସେ ଘୋଷଣା କରିଥିଲେ ଯେ କାଲି ପ୍ରଭାତରେ, କାଲି ଯେଉଁ ଯୁଦ୍ଧ ହେବ, ସେଇ ଯୁଦ୍ଧରେ ସେ ପ୍ରତିଜ୍ଞା କରିଛନ୍ତି, ଭୀଷ୍ମ ପ୍ରତିଜ୍ଞା, ଯେ ପାଣ୍ଡବମାନଙ୍କୁ ସେ ବିନାଶ କରିଦେବେ। ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ତ ମାନେ ତାଙ୍କର ଶକ୍ତି ସାମର୍ଥ୍ୟ ସମ୍ପର୍କରେ ସମସ୍ତେ ଅବଗତ। ସେ ଚାହିଁଲେ, ପ୍ରତିଜ୍ଞା କଲେ ମଧ୍ୟ ନିଶ୍ଚିତ ଭାବରେ ସେ ପାଣ୍ଡବମାନଙ୍କୁ ବିନାଶ କରିଦେଇପାରିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ କଥା ଜାଣିଲେ ଯେ ଭୀଷ୍ମଙ୍କର ପ୍ରତିଜ୍ଞା କଥା, ସେ ଚିନ୍ତିତ ହୋଇପଡ଼ିଲେ ଶ୍ରୀକୃଷ୍ଣ ଯେ କ'ଣ କରାଯିବ। ଭୀଷ୍ମ ତ ପ୍ରତିଜ୍ଞା କରିଛନ୍ତି, ତାଙ୍କର ସାମର୍ଥ୍ୟ ସମ୍ପର୍କରେ ମଧ୍ୟ ସେ ଅବଗତ ଅଛନ୍ତି। ତେଣୁ ସେ ଗୋଟେ ଚିନ୍ତା କଲେ ଭଗବାନ ଶ୍ରୀକୃଷ୍ଣ, ସେ ତାଙ୍କର ପଞ୍ଚ ସଖା, ଯେଉଁ ପାଞ୍ଚ ଜଣ ସଖାଙ୍କୁ ସେ ରକ୍ଷା କରିବେ, ତାଙ୍କର ସେମାନେ ବନ୍ଧୁ। ତେଣୁ ସେ କ'ଣ କଲେ ନା ଦ୍ରୌପଦୀଙ୍କୁ, ତାଙ୍କର ସଖୀ ଦ୍ରୌପଦୀଙ୍କୁ ସାଙ୍ଗରେ ନେଇ ସେ ଭୀଷ୍ମଙ୍କର ଶିବିରକୁ ଚାଲିଗଲେ। ଭୀଷ୍ମ ସେତେବେଳେ ସେ ବିଶ୍ରାମ କରୁଥିଲେ, ଶୋଇଥିଲେ। କୃଷ୍ଣ କ'ଣ କଲେ? ବାହାରେ ଅପେକ୍ଷା କଲେ ଏବଂ ଦ୍ରୌପଦୀଙ୍କୁ ଭିତରକୁ ଯିବାକୁ କହିଲେ ଯେ ଭୀଷ୍ମଙ୍କୁ ତୁମେ ପ୍ରଣାମ କରିବ। ତାପରେ ଯେଉଁ ଭୀଷ୍ମ ଶୋଇଥିବା ଅବସ୍ଥାରେ ଇଏ ଦ୍ରୌପଦୀ ଯାଇ ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିବା ସମୟରେ ଇଏ ଭୀଷ୍ମ ସେ ଆଖି ବନ୍ଦ କରି ସେଇଠୁ କହିଦେଲେ, "ଅୟି ସୁଲକ୍ଷଣୀ ଭବ, ଅୟି ସୁଲକ୍ଷଣୀ ଭବ।" ତାପରେ ଯେତେବେଳେ ସେ ଆଖି ଖୋଲି ଦେଖିଲେ, ତାଙ୍କ ସମ୍ମୁଖରେ ଦ୍ରୌପଦୀଙ୍କୁ ଦେଖି ସେ ଚମକି ପଡ଼ିଲେ। ସେ ଭାବିଥିଲେ କ'ଣ? ସେ ଭାବିଥିଲେ ଦୁର୍ଯ୍ୟୋଧନଙ୍କର ପତ୍ନୀ ଭାନୁମତୀ ବୋଧେ ଆସିଛନ୍ତି, ତେଣୁ ସେ ତାଙ୍କୁ ଏଇଭଳି ଆଶୀର୍ବାଦ କରିଦେବେ। ତାପରେ ଯେତେବେଳେ ଦେଖିଲେ, ଦ୍ରୌପଦୀଙ୍କୁ ଦେଖିଲେ, ସେ ଚମକି ପଡ଼ିଲେ। ଆଉ ସେ ତ କହିଦେଇଛନ୍ତି ତାଙ୍କର ଅୟି ସୁଲକ୍ଷଣୀ ଭବ, ତେଣୁ ତାଙ୍କର କଥାଟା ଅନ୍ୟଥା ହେବ କିଭଳି? ପାଣ୍ଡବମାନଙ୍କୁ ଯଦି ସେ ବିନାଶ କରିଦେବେ, ତାହେଲେ କ'ଣ ହେବ? ତାଙ୍କର ଏଇ ଯେଉଁ ଆଶୀର୍ବାଦ କରିବାଟା ବୃଥା ହେଇଯିବ। ତେଣୁ ଏଇଟାକୁ ସେ ସମ୍ମାନ ଦେବା ପାଇଁ ବା ତାଙ୍କର ଯେଉଁ କଥାର ମର୍ଯ୍ୟାଦାକୁ ବା ଆଶୀର୍ବାଦର ତାଙ୍କର ଯେଉଁ ମର୍ଯ୍ୟାଦାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସେ ପାଣ୍ଡବମାନଙ୍କୁ ବଧ କରିନଥିଲେ। ତେଣୁ ଏଇଭଳି ଭାବରେ ତାଙ୍କର ଏ ଯେଉଁ ଦ୍ରୌପଦୀଙ୍କର ଯେଉଁ ସାମାନ୍ୟ ନମସ୍କାର, ଯେଉଁ ସାମାନ୍ୟ ଟିକେ ନମସ୍କାର ଯୋଗୁଁ ସେ ତାଙ୍କର ବା ଦଣ୍ଡବତ କରିବା ଯୋଗୁଁ ବା ପ୍ରଣାମ କରିବା ଯୋଗୁଁ ସେ କ'ଣ କରିଥିଲେ ନା ପାଣ୍ଡବମାନଙ୍କୁ, ତାଙ୍କର ପତିମାନଙ୍କୁ, ଯେଉଁ ପଞ୍ଚପତି ମାନଙ୍କୁ ସେ ମୃତ୍ୟୁ ମୁଖରୁ ରକ୍ଷା କରିଦେଇଥିଲେ। ତେଣୁ ଏଇ ଯେଉଁ ଦେଖନ୍ତୁ, ଗୋଟେ ନମସ୍କାରର କେତେ ମାନେ ଶକ୍ତି ରହିଛି। ତେଣୁ ଯେଉଁ ନମସ୍କାରକୁ ଆମେ କହୁ, ନମସ୍ତେ କହନ୍ତି କେଉଁ କେଉଁ ଜାଗାରେ, ତାପରେ ଜୁହାର କହନ୍ତି, ଓଳେଗି କହନ୍ତି, ଦଣ୍ଡବତ କହନ୍ତି, ପ୍ରଣାମ ମଧ୍ୟ କହନ୍ତି। ତେଣୁ ଏହାଦ୍ୱାରା କ'ଣ ହୁଏ ନା ନମସ୍କାର ବା ପ୍ରଣାମ କରିବା ଦ୍ୱାରା ଉଭୟଙ୍କୁ ଏହା ଆପ୍ୟାୟିତ କରେ, ତାପରେ ଏହା ସମ୍ମାନ ପ୍ରଦାନ କରେ, ତାପରେ ଭକ୍ତି ନିବେଦନ ଆସେ ଏବଂ ଆନୁଗତ୍ୟ ପ୍ରକାଶ ଆସେ ଏଇ ଯେଉଁ ନମସ୍କାର କରିବା ଦ୍ୱାରା। ତାପରେ ସ୍ୱାଗତ, ତାପରେ ସମ୍ବର୍ଦ୍ଧନା, କୃତଜ୍ଞତା ଜ୍ଞାପନ ଏବଂ ଖୁସି, ଯେଉଁ ଖୁସି ପ୍ରକଟ, ଏହାର ପ୍ରମୁଖ ମାଧ୍ୟମ ହେଉଛି ଏଇ ଯେଉଁ ନମସ୍କାର ବା ନମସ୍ତେ ବା ପ୍ରଣାମ। ତେଣୁ ଦେବଦେବୀଙ୍କୁ ଆମେ ଯେତେବେଳେ ପ୍ରଣାମ, ଦେବଦେବୀ ଏବଂ ପିତାମାତାଙ୍କୁ ଆମେ ଏବଂ ଗୁରୁଜନମାନଙ୍କୁ ବା ମହାପୁରୁଷମାନଙ୍କୁ ଯେତେବେଳେ ଆମେ ତାଙ୍କ ଆଗରେ ଯେତେବେଳେ ଆମେ ତାଙ୍କୁ ପ୍ରଣାମ କରୁ, ସେତେବେଳେ ଆମେ ଆଣ୍ଠୁ ମାଡ଼ି ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁ। ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରିବାକୁ ପଡ଼େ। ସେମାନଙ୍କୁ ପାଦ ଛୁଇଁ ଆଣ୍ଠୁ ମାଡ଼ି ଆମେ ତାଙ୍କୁ ଭୂମିଷ୍ଠ ପ୍ରଣାମ କରିବା ଉଚିତ। ଏବଂ ମନରେ ଯେଉଁ ସରଳତା, ଏହାଦ୍ୱାରା କ'ଣ ହୁଏ? ଆମର ମନରେ ସରଳତା ଏବଂ ସାତ୍ତ୍ୱିକ ଭାବ ଆସିଥାଏ ଏବଂ ଆଶୀର୍ବାଦ ମଧ୍ୟ, ସେ ଯେଉଁ ଗୁରୁଜନମାନଙ୍କର ଆଶୀର୍ବାଦରେ ମଧ୍ୟ ଆମର ଜୀବନ ମଧ୍ୟ ଧନ୍ୟ ହୋଇଥାଏ ଏବଂ ଆମକୁ ଆଗକୁ ଯିବା ପାଇଁ ସେମାନଙ୍କର ଯେଉଁ ଆଶୀର୍ବାଦ ଫଳରେ ଭବିଷ୍ୟତରେ ଆମକୁ ଆଗକୁ ଯିବା ପାଇଁ, ଆମର ଆଗକୁ ଯିବାକୁ ବା ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ଆମକୁ ମିଳିଥାଏ। ତେଣୁ ଏଇ ଯେଉଁ ଗୋଟେ ମାନେ ପ୍ରଣାମର ଭୁଲ କାରଣରୁ ଯେଉଁ ଅନ୍ଧମୁନି, ଯିଏକି ଆପଣ ଜାଣିଥିବେ ଯେ ଶ୍ରବଣ କୁମାରଙ୍କର ପିତା ଯେଉଁ ଅନ୍ଧମୁନି, ସେ ଅନ୍ଧ ହେଲେ କାହିଁକି? ତାଙ୍କର ଗୋଟେ ଭୁଲ ଥିଲା, ଏଇ ଯେଉଁ ପ୍ରଣାମ କରିବାର ଭୁଲ ଯୋଗୁଁ। ସେ ଅନ୍ଧମୁନି ତାଙ୍କର ପୂର୍ବ ଜନ୍ମରେ ସେ ତାଙ୍କର ଘରକୁ ଅତିଥି ହୋଇ ଆସିଥିଲେ, ଜଣେ ଋଷି ଆସିଥିଲେ। ଇଏ ଯେତେବେଳେ ଋଷିଙ୍କୁ ପ୍ରଣାମ କଲେ ଅନ୍ଧମୁନି, ସେ ତାଙ୍କର ପାଦର ଗୋଡ଼ଟା ଗୋଦରା ଗୋଡ଼ ଥିଲା। ତେଣୁ ସେ କ'ଣ କଲେ? ଘୃଣାରେ ଆଖି ବନ୍ଦ କରିଦେଲେ। ଆଖି ବନ୍ଦ କରି ତାଙ୍କୁ ପ୍ରଣାମ କଲେ। ସେତେବେଳେ ଏଇ ଯେଉଁ ସେ ଯେଉଁ ଗୋଦରା ଗୋଡ଼ ଥିବା ଯେଉଁ ସାଧୁ ଜଣକ, ଅତିଥି ଋଷି ଜଣକ, ସେ ତଥାସ୍ତୁ ଭବ କହିଦେଲେ, ଯାହାଫଳରେ କି ସେଇଥିପାଇଁ ତାଙ୍କର ଯେଉଁ ଆଖି, ସେ ଜନ୍ମରୁ ଅନ୍ଧ ଭାବରେ ସେ ଜନ୍ମଗ୍ରହଣ କରିଥିଲେ ଅନ୍ଧମୁନି। ତେଣୁ ଏଇ ଯେଉଁ ନମସ୍କାରର ଗୋଟେ ଭୁଲ ପାଇଁ ତାଙ୍କୁ ଅନ୍ଧ ହୋଇ ଜନ୍ମ ହେବାକୁ ପଡ଼ିଥିଲା। ତାପରେ ଆମର ଯେଉଁ ସୂର୍ଯ୍ୟ ନମସ୍କାର କରିବା ଭଳି ଆମେ କ'ଣ କରୁ ନା ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମର ମାନସିକ ଶକ୍ତି ବୃଦ୍ଧି ପାଇବା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏବଂ ଦେବତାଙ୍କୁ ମଧ୍ୟ ନମସ୍ତେ କୁହାଯାଏ, ପ୍ରଣାମ ମଧ୍ୟ କୁହାଯାଏ। ଏଇଭଳି ଭାବରେ ମଧ୍ୟ ନମସ୍କାର ବା ଯେଉଁ ଦେବତାମାନଙ୍କୁ ପ୍ରଣାମ କରାଯାଏ। ଯେ ସୂର୍ଯ୍ୟ ଦେବତାଙ୍କୁ ଆମେ ଯଦି କରିବା, ତାର ସ୍ତୁତି ରହିଛି, ପ୍ରଣାମ। ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରମ। ତାପରେ ଯେଉଁ କୃଷ୍ଣଙ୍କୁ ପ୍ରଣାମର ରହିଛି, ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ଏଠି ନମ କୁହାଯାଇଛି, କିନ୍ତୁ ସେଠି ସୂର୍ଯ୍ୟଙ୍କୁ ପ୍ରଣାମ କୁହାଯାଇଛି। ତେଣୁ ଏଇଭଳି ଭାବରେ ମଧ୍ୟ ପ୍ରଣାମ ଏବଂ ନମସ୍ତେ ମଧ୍ୟ କୁହାଯାଏ, ଯାହାକି ଏକା ପ୍ରକାର ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଆତ୍ମ ଉପଲବ୍ଧି ପାଇଁ, ଯେତେବେଳେ ଆମେ ଆତ୍ମ ଉପଲବ୍ଧି ପାଇଁ ବା ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଆମକୁ ଭକ୍ତିପୂର୍ଣ୍ଣ ଭାବରେ ବା ଏଇଭଳି ମହନୀୟ ଭାବରେ ଆମର ଯେଉଁ ପରମ୍ପରା, ଯେଉଁ ଏଇ ଯେଉଁ ପ୍ରଣାମ ବା ନମସ୍କାରକୁ ଆମେ କରିବାକୁ ପଡ଼ିବ। କିନ୍ତୁ ଧୀରେ ଧୀରେ କ'ଣ ହେଉଛି, ଆମର ଯେଉଁ ସଂସ୍କୃତିରେ ଆମ ପରମ୍ପରାରେ ଥିବା ଏଇ ଯେଉଁ ମହନୀୟ ଯେଉଁ ପରମ୍ପରାଟି, ଇଏ ଧୀରେ ଧୀରେ କ'ଣ ହେଉଛି ନା ତା'ର ପରିବର୍ତ୍ତିତ ହୋଇ ଆସୁଛି। କିଭଳି ନା ଗୁରୁଜନଙ୍କୁ ଆମେ ପ୍ରଣାମ କରିବା ପରିବର୍ତ୍ତେ ଯେଉଁ କରମର୍ଦ୍ଦନ କରାଯାଉଛି ବା ମୁଣ୍ଡ ଲଗାଇ ଆଶୀର୍ବାଦ ଜଣାଇବା ପରିବର୍ତ୍ତେ ହାତକୁ ହଲେଇ ଏଇଭଳି ଭାବରେ ମଧ୍ୟ ଅଭିବାଦନ ଗ୍ରହଣ ବା ଅଭିବାଦନ ପ୍ରଦାନ ମଧ୍ୟ କରାଯାଉଛି। କିନ୍ତୁ ଏହା ହେଉଛି ଆମର ଭାରତୀୟ ପରମ୍ପରା ନୁହଁ। ଆମର ଭାରତୀୟ ପରମ୍ପରାରେ ଯେଉଁ ହାତ ଯୋଡ଼ି କିମ୍ବା ଆଣ୍ଠୁ ମାଡ଼ି ପ୍ରଣାମ କରିବାର ଯେଉଁ ପରମ୍ପରା ରହିଛି। ତେଣୁ ନମସ୍କାର କରିବା ଦ୍ୱାରା କ'ଣ ହୁଏ? ଆମ ମନରେ ଥିବା ଯେଉଁ ଅହଙ୍କାର ଦୂର ହୁଏ। ଆମର ଯେଉଁ ଥିବା ଅହଙ୍କାର, ଯେ ଅହଙ୍କାର ଦୂର ହୁଏ, ଆମର ନମ୍ରତା ଭାବ ଆସିଥାଏ। ଏବଂ ଆମର ଯେଉଁ ଷଡ଼ରିପୁ, ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହା ମଧ୍ୟ ଦୂରୀଭୂତ ହୁଏ ନମସ୍କାର କରିବା ଦ୍ୱାରା। ଯଦି ଇଏ ସବୁ ଆମର ଅହଙ୍କାର ରହିଲା ନମସ୍କାର କରିବା ସମୟରେ, ଆଉ ଯଦି ଷଡ଼ରିପୁ ସେ ଜାଗ୍ରତ ହୋଇ ରହିଲା, ତାହେଲେ ସେଭଳି ନମସ୍କାରର କୌଣସି ମୂଲ୍ୟ ନଥାଏ। ତେଣୁ ଆମେ ଯେତେବେଳେ ପ୍ରଣାମ କରୁ, ଯେଉଁ ଗୁରୁଜନମାନଙ୍କୁ, ଦେବତାଙ୍କୁ ପ୍ରଣାମ କରୁ, ଆମର ଅଷ୍ଟ ଅଙ୍ଗ ସେଥିରେ ବିନିଯୋଗ ହୋଇଥାଏ। ଅଷ୍ଟ ଅଙ୍ଗ ଭଙ୍ଗୀ ଆମେ ପ୍ରଦର୍ଶନ କରିଥାଉ। ଆଠଟି ଅଙ୍ଗକୁ ଆମକୁ ନଇବାକୁ ପଡ଼ିଥାଏ। ପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଜାନୁ, ସେ ଜାନୁ ଭାଙ୍ଗିବାକୁ ପଡ଼ିବ। ତାପରେ ପାଦ ଭାଙ୍ଗିବ, ତାପରେ ଆମର ଯେଉଁ ଶିର, ଯେଉଁ ଶିରସା ଭାଙ୍ଗିବ, ତାପରେ ଅଣ୍ଟା ଭାଙ୍ଗିବ, ବେକ ଭାଙ୍ଗିବ, ତାପରେ ଆମର ଛାତିକୁ ମଧ୍ୟ ତାକୁ ଭାଙ୍ଗିବାକୁ ପଡ଼ିବ, ତାପରେ ପେଟ ଭାଙ୍ଗିବ, ଏଇଭଳି ତାପରେ ଆଣ୍ଠୁ ଭାଙ୍ଗିବ। ଏଇଭଳି ଆଠଟି ଅଙ୍ଗକୁ ଭାଙ୍ଗି ଆମେ ପ୍ରଣାମ କରିବା ଦରକାର। ତେଣୁ ଭଗବାନଙ୍କୁ ଯେତେବେଳେ ଆମେ ପ୍ରଣାମ କରିବା, ଯେଉଁ ଭୂମିଷ୍ଠ ପ୍ରଣାମ କରିବା ବା ସାଷ୍ଟାଙ୍ଗ ପ୍ରଣାମ କରିବା, ସେତେବେଳେ ଆମର ଏଇ ଯେଉଁ ଆଠଟି ଅଙ୍ଗକୁ ଭାଙ୍ଗି ପ୍ରଣାମ କରିବା ଦରକାର। ତେଣୁ ଭୂମିରେ ମସ୍ତକ ଆନତ କରି, ଭୂମିରେ ଆମେ ଯେଉଁ ମସ୍ତକ ଆନତ କରି ଯେ ଆମେ ଆମର ଶରୀରର ଯେଉଁ ମସ୍ତକକୁ ଆମେ ତଳକୁ ଲଗେଇବା, ଯାହାଫଳରେ କ'ଣ ହେବ ନା ଆମର ଇନ୍ଦ୍ରିୟ ମନକୁ ମିଶାଇ ଆମେ ପ୍ରଣାମ କରିବା। ଆମର ଯେଉଁ ରହିଛନ୍ତି ଇନ୍ଦ୍ରିୟ, ସେ ଇନ୍ଦ୍ରିୟ ଏବଂ ମନକୁ ମିଶାଇ ଆମେ ପ୍ରଣାମ କରିବା। ଆମର ଡାହାଣ ହାତର ଯେଉଁ ପାଞ୍ଚ ଆଙ୍ଗୁଳି ରହିଛି, ଡାହାଣ ହାତର ପାଞ୍ଚ ଆଙ୍ଗୁଳି, ଏ ହେଉଛି ଆମର କ'ଣ ନା ପଞ୍ଚ କର୍ମେନ୍ଦ୍ରିୟ ଭାବରେ ଏହାକୁ କୁହାଯାଏ। ଆମର ଯେଉଁ ଡାହାଣ ହାତର ଯେଉଁ ପାଞ୍ଚଟି ଆଙ୍ଗୁଠି ରହିଛି ଏବଂ ବାମ ହାତର ମଧ୍ୟ ପାଞ୍ଚଟି ଆଙ୍ଗୁଠି ରହିଛି, ଏହାକୁ ଯୋଡ଼ି ଆମେ କ'ଣ କରିବା ନା ବାମ ହାତର ଯେଉଁ ପାଞ୍ଚ କର୍ମେନ୍ଦ୍ରିୟ ଏବଂ ଡାହାଣ ହାତର ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏଇ ଯେଉଁ ହାତ ରହିଛି, ତେଣୁ ଆମେ ହାତର ପାପୁଲିକୁ ଯୋଡ଼ିବା ଅର୍ଥ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ସହିତ ନିୟୋଜିତ ହୋଇ ଆମେ ତାଙ୍କୁ ପ୍ରଣାମ କରିବା। ଏବଂ ଦୁଇ ହାତ ଆମେ ଯୋଡ଼ି, ଦୁଇ ହାତକୁ ଯୋଡ଼ି ଆମେ ପ୍ରଣାମ କରୁ। ଏହାଦ୍ୱାରା କ'ଣ ହୁଏ ନା ଆମର ଯେଉଁ ସେ ମଧ୍ୟ ପ୍ରତି ନମସ୍କାର, ଯାହାକୁ ଆମେ ନମସ୍କାର କରିବା, ସେ ମଧ୍ୟ ଆମକୁ ପ୍ରତି ନମସ୍କାର ଜଣାନ୍ତି, ପ୍ରତି ନମସ୍କାର ଜଣାନ୍ତି। ତେଣୁ ଯେଉଁ ନମ ଶବ୍ଦର ଅର୍ଥ ହେଉଛି ନମ ଇତି, ନମଃ ଇତି, ଅର୍ଥାତ୍ ହେଉଛି କ'ଣ? ତୁମକୁ, ଆପଣଙ୍କୁ ମୁଁ ନମସ୍କାର କରୁଛି। ତାପରେ ନମସ୍ତେର ମତ ଅର୍ଥ ରହୁଛି, ନମସ୍ତେ ହେଉଛି ଯେ ଆପଣଙ୍କ ନିକଟରେ ମୁଁ ମଥାନତ କରୁଛି, ଇଏ ହେଉଛି ନମସ୍ତେ। ତେଣୁ ଦୁଇ ହାତ ଯୋଡ଼ି, ଯେଉଁ ଦୁଇ ହାତକୁ ଯୋଡ଼ି ଆମେ ହୃଦୟରେ ଲଗେଇବା, ହୃଦୟରେ ଲଗେଇ ତାପରେ ଆମେ ତାଙ୍କୁ ନମସ୍କାର କରିବା, କିମ୍ବା ଆମେ ମସ୍ତକରେ ଲଗେଇ ମଧ୍ୟ, ଦୁଇ ହାତକୁ ମସ୍ତକରେ ଲଗେଇ ମଧ୍ୟ ଯେଉଁ ନମସ୍କାର କରାଯାଏ। ଏବଂ ଦୁଇ ହାତ ତ ମୁଁ କହିଲି କର୍ମର ପ୍ରତୀକ, ମସ୍ତକ ହେଲା ଆମର ଜ୍ଞାନର ପ୍ରତୀକ, ତାପରେ ହୃଦୟ ହେଲା ଶ୍ରଦ୍ଧା ଏବଂ ପ୍ରେମର ପ୍ରତୀକ। ତେଣୁ ଯେତେବେଳେ ଆମେ ପ୍ରଣାମ କରିବା, ସେତେବେଳେ କ'ଣ ହେବ ନା ଆମର କର୍ମ ଏବଂ ଜ୍ଞାନକୁ ଆମେ ଶ୍ରଦ୍ଧାଶୀଳ କରାଇବା। ଯେଉଁ ପ୍ରଣାମର ଅର୍ଥ ହେଉଛି ଆମେ ଆମର କର୍ମ ଏବଂ ଜ୍ଞାନକୁ ଶ୍ରଦ୍ଧାଶୀଳ କରିବା। ଏବଂ ଦୁଇ ହାତକୁ ହୃଦୟରେ ଲଗାଇ ପ୍ରଣାମ କଲେ କ'ଣ ହୁଏ ନା କର୍ମକୁ ଆମେ ଶ୍ରଦ୍ଧାଶୀଳ, ଶ୍ରଦ୍ଧା ପ୍ରେମପୂର୍ଣ୍ଣ କରିବା। ଏବଂ ଏହାର ଯେଉଁ ଆମେ ମଧ୍ୟ ଏଇଭଳି ଆଣ୍ଠୁ ମାଡ଼ି ଆମର ଯେଉଁ ପରମ୍ପରା ରହିଛି, ଯେଉଁ ଆମର ସାମାଜିକ ପ୍ରଥା ରହିଛି, ଯେଉଁ ଆଣ୍ଠୁ ମାଡ଼ି ପ୍ରଣାମ କରିବା। ଏବଂ ଏହାଦ୍ୱାରା କ'ଣ ହେବ?
ଆଣ୍ଠୁ ମାଡ଼ି ପ୍ରଣାମ କଲେ ଆମର ମସ୍ତିଷ୍କରେ ଅଧିକ ରକ୍ତ ପ୍ରବାହ ହୁଏ ଏବଂ ଯାହାଫଳରେ କି ଆମର ଯେଉଁ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏ ମଧ୍ୟ ପ୍ରମାଣ ରହିଛି। ଆଉ ଆଣ୍ଠୁ ମାଡ଼ି ପ୍ରଣାମ କରିବା ଦ୍ୱାରା ଆମର ଯେଉଁ ମସ୍ତିଷ୍କର ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ ଏବଂ ମୁଣ୍ଡ ତଳକୁ କରିବା ଦ୍ୱାରା ଆମର ଯେଉଁ ଅଭିମାନ, ଆମ ମନରେ ଥିବା ଯେଉଁ ଅଭିମାନ, ସେ ମଧ୍ୟ ଦୂରୀଭୂତ ହୁଏ। ଏବଂ ପ୍ରଣାମ କରିବା ସମୟରେ ଆମେ ଜଣେ ଗୁରୁଜନଙ୍କୁ ଯେତେବେଳେ ପ୍ରଣାମ କରୁ, ସେତେବେଳେ ଆମର କ'ଣ ହୁଏ ନା ଦୁଇ ହାତ, ତାପରେ ଆମେ ଯେଉଁ 64 ଦାନ୍ତ, ତାପରେ ଦୁଇ ମୁଣ୍ଡ, ଚାରି ଚକ୍ଷୁ, ତାପରେ 20 ଆଙ୍ଗୁଳି ଏବଂ 10 କୋଟି ଲୋମ ସେମାନେ ମିଳିତ ହୁଅନ୍ତି ଏ ପ୍ରଣାମ କରିବା ଦ୍ୱାରା। ତେଣୁ ନମସ୍କାରର ଯେଉଁ ରୂପରେଖ ତ ବର୍ତ୍ତମାନ ମୁଁ କହିଲି ବଦଳି ଯାଇଛି, ମାନେ ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ ନମସ୍କାରର ରୂପରେଖ ବଦଳିବାରେ ଲାଗିଛି। ତେଣୁ ନମସ୍ତେର ଅର୍ଥ ହେଉଛି ମୁଁ ଆପଣଙ୍କ ନିକଟରେ ମଥାନତ କରୁଛି ଏବଂ ପ୍ରକୃତ ଅର୍ଥ ହେଉଛି ମୋ ଭିତରେ ଥିବା ଯେଉଁ ପବିତ୍ର ସତ୍ତା। ଏ ଯେଉଁ ନମସ୍କାରର ପ୍ରକୃତ ଅର୍ଥ ହେଉଛି କ'ଣ ନା ମୋ ଭିତରେ ଥିବା ଯେଉଁ ପବିତ୍ର ସତ୍ତା ଆପଣଙ୍କ ଭିତରେ ଥିବା ଯେଉଁ ପବିତ୍ର ସତ୍ତା ପ୍ରତି ସମ୍ମାନ ପ୍ରଦର୍ଶନ କରୁଛି। ଇଏ ହେଉଛି ନମସ୍କାରର ଅର୍ଥ। ଏବଂ ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି, ମୋ ଭିତରେ ଯେଉଁ ପବିତ୍ର ଆତ୍ମା ଅଛନ୍ତି, ଆପଣଙ୍କ ମଧ୍ୟରେ ମଧ୍ୟ ସେଇ ଆତ୍ମା ଅଛନ୍ତି। ତେଣୁ ଯାହାକି ସେମାନେ ହେଉଛନ୍ତି ଈଶ୍ୱରଙ୍କର ସ୍ୱରୂପ। ତେଣୁ ମୁଁ ତୁମକୁ ପ୍ରଣାମ କରୁଛି, ସେଇ ଈଶ୍ୱରଙ୍କୁ ପ୍ରଣାମ କରୁଛି। ତୁମ ଭିତରେ ଯେଉଁ ଈଶ୍ୱର ଅଛନ୍ତି, ସେଇ ଈଶ୍ୱରଙ୍କୁ ମୁଁ ପ୍ରଣାମ କରୁଛି ବା ପରମ ସତ୍ତା ବା ଆତ୍ମା ଯିଏ ଅଛନ୍ତି, ସେ ଆତ୍ମାକୁ ମୁଁ ପ୍ରଣାମ କରୁଛି। ତେଣୁ ନମ ଶବ୍ଦର ଅର୍ଥ ହେଉଛି ଯେଉଁ ସମ୍ମାନ ବା ପ୍ରଣାମ। ନମ ଶବ୍ଦର ଅର୍ଥ ହେଉଛି ସମ୍ମାନ ବା ପ୍ରଣାମ କରିବା ବା ତେ ବା ପ୍ରଣାମ ବା ତେ ଅର୍ଥ ହେଉଛି ଆପଣଙ୍କୁ। ନମ ଅର୍ଥ ହେଉଛି କ'ଣ? ନମ ଅର୍ଥ ହେଉଛି ଏ ମୋର ନୁହେଁ ଏବଂ ଯେଉଁ ନମସ୍କାର ବା ନମସ୍ତେ ବା ଆପଣଙ୍କୁ ମୁଁ ନମସ୍କାର କରୁଛି। ଏଇଭଳି ଭାବରେ ନମ ଶବ୍ଦର ଅର୍ଥ ଯେ ମୋ ଭିତରେ ଥିବା ଯେଉଁ ଅହଙ୍କାର ମୁଁ ଆପଣଙ୍କ ନିକଟରେ ସମର୍ପଣ କରୁଛି। ତେଣୁ ଇଏ ହେଉଛି ନମସ୍ତେ। ଏବଂ ନମସ୍ତେ ହେଉଛି ଏକ ଅଞ୍ଜଳି ମୁଦ୍ରା ଏବଂ ଏ ମୁଣ୍ଡକୁ ସାମାନ୍ୟ ନୁଆଇଁ ଦୁଇ ହାତର ପାପୁଲିକୁ ଯୋଡ଼ି ଏବଂ ଉପର ମୁହାଁ ଯେଉଁ ଉପରକୁ ମୁହାଁ କରି ମଧ୍ୟ ସେ ଦୁଇ ଯେଉଁ ବୃଦ୍ଧାଙ୍ଗୁଳିକୁ ମିଶାଇ ବକ୍ଷ ଦେଶରେ ମଧ୍ୟ ରଖାଯାଇଥାଏ ଏବଂ ଦଣ୍ଡାୟମାନ ଅବସ୍ଥାରେ ମଧ୍ୟ ଯେଉଁ ପ୍ରଣାମାସନ ମଧ୍ୟ କରାଯାଇଥାଏ। ଏବଂ ସେତେବେଳେ ଆମେ ନମ୍ର ସ୍ୱରରେ ନମସ୍ତେ କୁହାଯାଇ ମୁଣ୍ଡକୁ ସାମାନ୍ୟ ନୁଆଇଁ ଦୁଇ ହାତ ପାପୁଲିକୁ ଯୋଡ଼ି ଦିଆଯାଏ ଏବଂ ଏ ମଧ୍ୟ ଏକ ଯେଉଁ ନମସ୍କାରର ପଦ୍ଧତି। ଏବଂ ବୈଦିକ ଶାସ୍ତ୍ରରେ ମଧ୍ୟ ନମସ୍କାରକୁ ନମସ୍କୃତ ମଧ୍ୟ କୁହାଯାଇଛି, ଏହି ଶବ୍ଦ ମଧ୍ୟ ରହିଛି। ଆଉ ମନ୍ଦିରରେ ଆମେ ପ୍ରାର୍ଥନା କଲାବେଳେ ଏହି ମୁଦ୍ରାକୁ ଆମେ ଲଗାଉ ଯେ ଆମର ମୁଣ୍ଡକୁ ଲଗାଇ ବା ମୁଣ୍ଡ ଲଗାଇ ଆମେ ପ୍ରଣାମ କରୁ ଦେବତାଙ୍କୁ। ଏବଂ ସମ୍ମାନନୀୟ ବ୍ୟକ୍ତି ବିଶେଷଙ୍କୁ ଆମେ ଯେତେବେଳେ ତାଙ୍କୁ ଏଇ ମୁଦ୍ରାରେ ମଧ୍ୟ ପ୍ରଣାମ କରିବା ଆବଶ୍ୟକ। ଏବଂ ତାପରେ ଏ ଯେଉଁ କୃତଜ୍ଞତା ଅର୍ପଣ ମଧ୍ୟ ଆମେ କରୁ, ସେତେବେଳେ ସମ୍ମାନବୋଧ ଆସେ ଏବଂ ବ୍ୟକ୍ତିର ଯେଉଁ ନମ୍ରତା, ବିନୟୀ ଏବଂ ଅହଂ ଶୂନ୍ୟତା ସେତେବେଳେ ଆସେ। ଏବଂ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମଧ୍ୟ ଏଇଭଳି ପ୍ରଣାମ ସମ୍ପର୍କରେ ମଧ୍ୟ କହିଥିଲେ ଯେ ଈଶ୍ୱର ହୃଦୟ ଦେଶରେ ଅଛନ୍ତି। ତେଣୁ ଏହା ବ୍ୟକ୍ତିର ଯେଉଁ ହୃଦୟ, ଯେଉଁ ହୃଦ ପଦ୍ମ, ତାକୁ କୁହାଯାଏ ହୃଦ ପଦ୍ମ। ଏହାଦ୍ୱାରା କ'ଣ ହୁଏ? ଆମର ପ୍ରାଣବାୟୁ ଶରୀର ସାରା ସେ ସଞ୍ଚାରିତ ହୋଇଥାଏ। ତେଣୁ ବକ୍ଷ ଦେଶରେ ଆମେ ଯେତେବେଳେ ପାପୁଲି ରଖୁ, ପ୍ରଣାମ କରୁ, ଦୁଇ ପାପୁଲିକୁ ଯେତେବେଳେ ବକ୍ଷ ଦେଶରେ ଜଡ଼ିବା ଫଳରେ ଆମର କ'ଣ ହେବ ନା ଆମର ଜୀବନରେ ଏକାଗ୍ରତା ସୃଷ୍ଟି ହେବ ଏବଂ ଆମେ ଈଶ୍ୱର ଭିମୁଖୀ ହେବା। ଏଇ ହେଉଛି ତା'ର କଥା। ଏବଂ ସକଳ ହୃଦୟରେ ଥିବା ସେଇ ଯେଉଁ ପରମାତ୍ମାଙ୍କୁ ଆମେ ଏଇଭଳି ଆରାଧନା କରିବା ଏବଂ ପ୍ରତି ନମସ୍କାର ମଧ୍ୟ ଆମେ ଯାହାକୁ ନମସ୍କାର କରିବା, ତାଙ୍କଠାରୁ ମଧ୍ୟ ଆମେ ପ୍ରତି ନମସ୍କାର ପାଇବା, ଯାହାଫଳରେ କି ସେଇଟା ଆମ ପାଇଁ ଆଶୀର୍ବାଦ ରୂପେ ଗୃହୀତ ହେବ। ତେଣୁ ଏଇଭଳି ଭାବରେ ନମସ୍କାରର ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏହି ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।